ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଚଳଚଞ୍ଚଳ ସହର, ଉତ୍ସବ ମୁଖର ପୁରପଲ୍ଲୀ। ଲାଗି ହୋଇଛି ନବାନ୍ନ। ପିଲାଠୁ ବୁଢ଼ା ସଭିଏଁ ଜଣାଇଛନ୍ତି ନୂଆଁଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡିଶା। ସକାଳୁ ସମଲେଶ୍ୱରୀଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ଲାଗି ହୋଇଛି ନବାନ୍ନ। ପରେ ସବୁ ଘରେ ଆରମ୍ଭ ହୋଇଥିଲା ନୂଆଁଖାଇ ଭେଟଘାଟ। ନୂଆ ଲୁଗା ପଟା ସାଙ୍ଗକୁ ପିଠାପଣାରେ ପାଳନ ହେଉଛି ନୂଆଁଖାଇ ପରବ।
ବର୍ଷକରେ ଥରେ ଆସିଛି ନୂଆଁଖାଇ। କାହିଁ କେଉଁ ଆବାହନ କାଳରୁ ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀଙ୍କ ନିକଟରେ ପୌରାଣିକ ରୀତିନୀତିରେ ପାଳନ କରାଯାଉଛି। ବର୍ଷର ନୂଆ ଉତ୍ପାଦିତ ଶସ୍ୟକୁ ନିଜ ଇଷ୍ଟଦେବୀଙ୍କ ନିକଟରେ ଅର୍ପଣ କରିବାର ବିଧି ହେଉଛି ନୂଆଁଖାଇ। ସକାଳୁ ପୂଜା ନିମନ୍ତେ ଜମିରୁ ନୂଆ ଧାନ କେଣ୍ଡା ଆଣି ମାଙ୍କ ନିକଟରେ ଅର୍ପଣ କରାଯାଇଛି। ଚାରି ପୂଜକ ପରିବାରଙ୍କ ଘରୁ ପାହୁର ଆସି ପହଞ୍ଚିବା ପରେ ମନ୍ଦିର ବେଢ଼ାରେ ପୂଜା କରାଯାଇଥିଲା। ଏହାପରେ ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା।
10:05 ହେଲା କି ମାନେ ଆମେ ଆମ ନୂଆ ଲଗାବା ଆରମ୍ଭ ହେଲା। ଠିକ୍ 10:20 ଆମେ ଭିତରୁ ବାହାରିଲୁ। ମାର ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସେମାନଙ୍କୁ ନୂଆ ଲଗେଇ ସାରିଲୁ।
ଚାଷୀ ତାର୍ ଫସଲ ଭଲ୍ ଉତ୍ପାଦନ ହେବା ବୋଲି ଯାଇକିରି ଆମେ ଖେତେ ଧାନେ ଗଛ ଯେନ୍ ଥିବା ସେନେ ଗୁରସ୍ ରୁକା ପୂଜା କରସୁଁ। ଆଉ ଧରତୀ ମାତା ମା ଅନ୍ନପୂର୍ଣ୍ଣାକେ ଏଇଟା ଗୁହାରି କରସୁଁ ଯେ କେହି ସଂସାରେ ଭୁକେ ନାଇଁ ରହୁନ୍, ଇଥର ଶସ୍ୟ ଭଲ୍ ଉତ୍ପାଦନ ହଉ।
ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଁଖାଇ ଆରମ୍ଭ ହୋଇଥିଲା। ଘରେ ପରିବାରର ଇଷ୍ଟଙ୍କଠାରେ ନୂଆ ଚାଉଳ ଅର୍ପଣ ପରେ ମୁରବୀ ପରିବାରର ସମସ୍ତ ସଦସ୍ୟଙ୍କୁ ନୂଆ ଚାଉଳର ପ୍ରସାଦ ବଣ୍ଟନ କରିଥିଲେ। ନୂଆଁଖାଇ ପାଇଁ ଦୂରଦୂରାନ୍ତରେ ଥିବା ପରିବାର ସଦସ୍ୟ ଘରକୁ ଆସିଥାନ୍ତି। ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଏବଂ ପିଠାପଣା ସହ ଶାଗ ତିଆରି ହୋଇଥିଲା। ନୂଆ ଖାଇସାରିବା ପରେ ବଡ଼ମାନଙ୍କୁ ଜୁହାର କରିଥିଲେ।
ଏଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇଟା। ନୂଆଁଖାଇରେ ଏକ ଦିନେ ଆମେ ସମସ୍ତେ ଘର ଦ୍ୱାର ସଫା ସୁତର କରିକିରି ରଖିଥିସୁଁ। ଆର ଦିନେ ନୂଆ ଖାଇସୁଁ, ଝାକର ଚାଉଲ ଏନ୍ ଦେସି, ସମସ୍ତେ ନୂଆ ଖାଇସୁଁ।
ମା ସମଲେଇ କାହାରିକୁ ଭୋକିଲା ନ ରଖନ୍ତୁ, କେହି ଅଭାବରେ ନ ରୁହନ୍ତୁ। ନୂଆଁଖାଇ ଅବସରରେ ମା ସମଲେଇଙ୍କ ନିକଟରେ ଏତିକି ପ୍ରାର୍ଥନା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.